Jagannath, welcome back to the channel. ତ ବର୍ତ୍ତମାନ ଆମେ ଯଶୀପୁରରୁ ଆମେ ଘରକୁ ଯିବା। ବସ୍ ଲାଗିଲାଣି, ସମସ୍ତେ ଆମ ଲୋକମାନେ ସମସ୍ତେ ଗାଡ଼ିକି ଚଢ଼ିବେ। ଆଗରେ ରାମ ଭାଇ ଆମର ଅଛନ୍ତି। ବସ୍ରେ ଯିବା। ସିଟ୍ ପୁରା ଫାଙ୍କା। ତା ଭିତରେ ରଖିଦିଅ, ତା ଭିତରେ ରଖିଦିଅ। ହଉନି, ତଳେ ରଖିଦେବା। ଏଠି ବସିବୁ, ଏଇଠି ବସିବା। ଏଇଠି ବସିବା। ପୁରା ଗାଡ଼ି ଫାଙ୍କା ଅଛି, ତେଣୁକରି ଆମେ ମାନେ ବସିବା। ସନ୍ଧ୍ୟା ହେଇଗଲା, ଗାଡ଼ି ଆମର ରହିଛି, କିଛି ଲୋକ ଚଢ଼ିଲେ। ରାସ୍ତାର କଡ଼େ କଡ଼େ ପୁରା ଜଙ୍ଗଲ ସବୁ ଅଛି। ଗାଡ଼ି ପୁରା ଫୁଲ ହେଇଯାଇଛି। ଗାଡ଼ିରେ ବର୍ତ୍ତମାନ ଆମର ତେଲ ପଡ଼ିବ। ହେଉଛି ହାତୀ ପ୍ରବଣ ଏରିଆ, ତେଣୁକରି ହାତୀମାନଙ୍କର ଫଟୋ ମରାଯାଇଛି। ଚଢ଼େଇଗୁଡ଼ି ଷ୍ଟପେଜରେ ଗାଡ଼ି ବର୍ତ୍ତମାନ ରହିଲା। ଗାଡ଼ି ଫାଙ୍କା ହେଇଯାଉଛି, ପୁଣି ଭିଡ଼ ହେଇଯାଉଛି, ଏମିତି ସବୁ ଚାଲିଛି। ରାମ, ଆପଣ କୁହନ୍ତୁ, ଏ ଯାତ୍ରାଟା କେମିତିଆ ଲାଗୁଛି? ଶୀତ ଦିନର ଯାତ୍ରା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭୋକ କଲାଣି ବୋଧେ?
ନା, ଭୋକ
ଭୋକ କରିନି। ସକାଳୁ ଖାଇବା ହେଇଛି ଆଉ ପଖାଳ। ପଖାଳ ଆମର ଓଡ଼ିଆ ଖାଦ୍ୟ ପଖାଳ। ପଖାଳ ହେଇଛି?
ହଁ, ପଖାଳ ହେଇଛି।
ପଖାଳ ଆଳୁ ଭଜା ଜିନ୍ଦାବାଦ। ଆମର ହାଣ୍ଡିଆ ଭକ୍ତମାନେ ହାଣ୍ଡିଆ ପିଉଛନ୍ତି। ହାଣ୍ଡିଆ ଗୋଟେ ବଢ଼ିଆ ଜିନିଷ, ଯେଉଁଟା ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ଯାହା ହଉ, ଏମିତି ହାଣ୍ଡିଆ ଭକ୍ତମାନେ ଚାରିଆଡ଼େ ଥାଆନ୍ତୁ। ନଦୀ ଆରମ୍ଭ ହେଇଗଲା। ଏଇ ବୈତରଣୀ ନଦୀ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ପର୍ବତରୁ ବାହାରିଛି। ସୁନ୍ଦର ନଦୀ। ତା ଉପରେ ବ୍ରିଜ ଉପରେ ଗାଡ଼ି ଚାଲିଛି। ପେଟ୍ରୋଲ ଟାଙ୍କି ପାଖରେ ଗାଡ଼ିଟି ଆମର ରହିଯାଇଛି। ତୁରଭୁଙ୍ଗା ପେଟ୍ରୋଲ ଟାଙ୍କିରେ ଆମର ତେଲ ପଡ଼ିବ। ବସି ବସି ମଣିଷ ପୁରା ବେହାଲ ହେଇଗଲାଣି। ଯାହା ହଉ, ରାମ ବନବାସ ଯାଇଥିଲେ, ଅର୍ଥାତ୍ ରାମ ଭୁଲି ଯାଇଥିଲେ, ବୁଲି ବୁଲି ଚକୋଲେଟଟି ଆଣିଛନ୍ତି, ଆମକୁ ଦେଲେ। ଗାଡ଼ି ବର୍ତ୍ତମାନ ଟୋଲ୍ ଗେଟ୍ରେ ରହିଛି, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ବର୍ତ୍ତମାନ କେନ୍ଦୁଝର ଆସି ପହଞ୍ଚିଗଲା। ଗାଡ଼ି ଆମର ହମ୍ପସରେ ପଡ଼ିଗଲା, ଅଣ୍ଟା ଫଣ୍ଟା ପୁରା ଦରଜ ହେଇଗଲା। ଆଉ ପଛରେ ପଛରେ ଆମର ଭାଉଜମାନେ ସବୁ ବସିଥିଲେ, ତାଙ୍କ ଅଣ୍ଟା ବି ପୁରା ଦରଜ। ଭୋକ ଲାଗିଲାଣି, ଟାଇମ୍ 12ଟା ବାଜିଲାଣି। ଗାଡ଼ି ବର୍ତ୍ତମାନ ରହିଲା, ଆମ୍ଭେମାନେ ସମସ୍ତେ ଖାଇବାକୁ ବାହାରିଲୁ। ଗୋଟେ ଗୋଟେ ସମସ୍ତେ ଓହ୍ଲେଇଲେ ଖାଇବା ପାଇଁ, ଆମ୍ଭେମାନେ ମଧ୍ୟ ଓହ୍ଲେଇବୁ। ବର୍ତ୍ତମାନ ଗୋଟେ ସୁନ୍ଦର 5 ଷ୍ଟାର ହୋଟେଲ ଆମେ ଖୋଜିବାକୁ ବାହାରିଲୁ। କେଉଁ ଜାଗାରେ ଖାଇବୁ ବର୍ତ୍ତମାନ ରାମ ଭାଇ କହିବେ। ରାମ ଭାଇ, ଆଉ କୁହନ୍ତୁ କେଉଁ ଜାଗାରେ ଖାଇବା? ସିଆଡ଼େ ଯିବା? ହଉ। ସମସ୍ତେ ଯେଝା ଯେଝା ହୋଟେଲକୁ ସବୁ ବାଛି ନେଉଛନ୍ତି। ଆମ୍ଭେମାନେ କେଉଁ ହୋଟେଲ ଯିବୁ ବର୍ତ୍ତମାନ ଡିସାଇଡ଼୍ କରିନୁ। ସବୁ ଦୋକାନ ସବୁ ଅଛି, ଫଳ ଦୋକାନ ହେରିକା ସବୁ ଅଛି। ଏଇଟା ଆମର ବସ୍ ଷ୍ଟାଣ୍ଡ। ବାରିପଦା, ବଡ଼ବିଲ, କେନ୍ଦୁଝରକୁ ସବୁ ବସ୍ ଯାଉଛି। ବସ୍ ଷ୍ଟାଣ୍ଡ ସୁନ୍ଦର ରୂପେ ତିଆରି କରାଯାଇଛି। ରାଇରଙ୍ଗପୁର, ତୁରସୁଙ୍ଗା, ଯଶୀପୁରକୁ ସବୁ ବସ୍ ଯାଉଛି। ବର୍ତ୍ତମାନ ସବୁ ବସ୍ ଷ୍ଟାଣ୍ଡରେ ଲୋକମାନେ ସବୁ ଅପେକ୍ଷା କରୁଛନ୍ତି। ଫୁଡ଼ ଏକ୍ସପ୍ରେସରେ ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ହୋଟେଲରେ ସମସ୍ତେ ଖାଉଛନ୍ତି। ପ୍ରକୃତରେ ଗ୍ରାହକମାନେ ହେଉଛନ୍ତି ଭଗବାନ। ଭଗବାନଙ୍କୁ ବାକି ଦେବା ଯୋଗ୍ୟତା ମୋର ନାହିଁ, ତେଣୁକରି ସତ କଥା, ବାକି ଦେବା କାହାକୁ ନୁହେଁ। ବାକି ଦେଲେ ଅସୁବିଧା, କିଏ ଦେବ ନ ଦେବ। ସମସ୍ତେ ବର୍ତ୍ତମାନ ଆମର ହାତ ଧୋଇବାକୁ ଗଲେ। ହାତ ଧୋଇଦିଅ। ଯାହା ହଉ, ରାମ ସମସ୍ତଙ୍କୁ ପାଣି ଦେଉଛି ହାତ ଧୋଇବା ପାଇଁ। ରାମ ଭଗବାନ ସୀତାଙ୍କୁ ପୁରା ଯାହା ହଉ ଜଙ୍ଗଲରୁ ବଞ୍ଚେଇଥିଲେ। ରାମ ସମସ୍ତଙ୍କୁ ପାଣି ଦେଇ ଦେଇ ବଞ୍ଚଉଛି। ନିନ୍ଦିତି ପୁରା ରାଗୁଛନ୍ତି, ଖାଲି କହୁଛନ୍ତି କ'ଣ ଏଗୁଡ଼ା ଏମିତି ସେମିତି ହଉଛନ୍ତି। ରାମ ବର୍ତ୍ତମାନ ଆମର ହାତ ଧୋଇଲେ। ସମସ୍ତେ ଆମର ଯାହା ହଉ, ଆମର ଦିଦି ଲାଷ୍ଟକୁ ଆସିଲେ।
ସାଧା ମିଲ୍ ପଳେଇ ଆଇଲା। ସାଧା ମିଲ୍ ସମସ୍ତେ ଆମର ଦିଦିମାନେ ଖାଇବେ, ଆଉ ଗୋଟେ ଦିଦି ଆମର ଆଇଁଷ ଖାଇବେ। ଦିଦିଙ୍କ ପାଇଁ ମାଛ ଆଇଲା। ଯାହା ହଉ, ଏକ୍ସଚେଞ୍ଜ ଦିଦି କରିଦେଲ, ମାନେ ତମକୁ ମାଛ ଭଲ ଲାଗେ ନା? ହଉ, ରାମ ପାଇଁ ମାଛ ଆସିଲା।
ମାଛ ମିଲ୍, ଖାଲି ମାଛ ନା ମାଛ ମିଲ୍?
ଖାଇବାରେ ମାଛ, ଡାଲି, ଭାତ, ସାଲାଡ଼, ଭଜା, ଆଳୁ ଚଟଣି, ଖଟା ସବୁ ଆଇଛି। ଦେଖାଯାଉ ଖାଇବାରେ କେମିତିଆ କ'ଣ ଟେଷ୍ଟ ହେଇଛି। ଆମ କୋ ଖାଇବାଟା କେମିତିଆ ହେଇଥିଲା? ପୁରା ଭଲ ହେଇଥିଲା ନା ଟିକେ ଟିକେ?
ପୁରା ଭଲ।
ପୁରା ଭଲ ହେଇଥିଲା। ବର୍ତ୍ତମାନ ବସ୍ କେନ୍ଦୁଝର ଛାଡ଼ିଲା। କେନ୍ଦୁଝରରୁ ପ୍ରାୟ ଲାଗିଯିବ 4 ଘଣ୍ଟା। ଦେଖାଯାଉ କେତେବେଳେ ଆମେ ପହଞ୍ଚୁ ଦୁରିଆରେ। ଖାଇ ପିଇକି ଶୋଇଛି। ବରଯାତ୍ରୀମାନେ ଗାଡ଼ି ଉପରେ ବସିକି ଅନଉଛନ୍ତି। ଗାଡ଼ି ବର୍ତ୍ତମାନ ଭଦ୍ରକ ଅଭିମୁଖେ ଗସ୍ତ କରୁଛି। ସାଇଡ଼ରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଅଛି। ପଦମପଦାରେ ଗାଡ଼ି ଟିକେ ରହିଲା। ଲୋକମାନେ ସବୁ ଚଢ଼ୁଛନ୍ତି। କିଛି କଲେଜ ପିଲା ମଧ୍ୟ ଅଛନ୍ତି, ଚଢ଼ିବେ ବର୍ତ୍ତମାନ। ବସ୍ ପୁରା ଭର୍ତ୍ତି, ବସ୍ ପୁରା ଭର୍ତ୍ତି ହେଇଗଲା। ବସ୍ ପୁରା ଫାଙ୍କା ଥିଲା, କିନ୍ତୁ ପ୍ରବଳ ଭିଡ଼ ହେଇଗଲା। ବର୍ତ୍ତମାନ ଗାଡ଼ି ହରିଚନ୍ଦନପୁରରେ ରହିଲା। ଆପଣ ରାମ ଶୋଇପଡ଼ିଥିଲେ, କାରଣଟା କ'ଣ? ଥକା ଲାଗୁଥିଲା?
ତମେ କୋଉଠି ଓହ୍ଲେଇବ?
ନିଦ ଲାଗୁଥିଲା?
ନାହିଁ ତ।
ବସ୍ ପୁରା ପ୍ରବଳ ଭିଡ଼, ଏତେ ଭିଡ଼ ଯେ କହିବା କଥା ନାହିଁ। ପ୍ରାୟ 120 ଜଣ ଲୋକ ପୁରା ଠିଆ ହେଇଛନ୍ତି। କଲେଜ ପିଲାମାନେ ଧାଡ଼ି କରିକି ଯାଉଛନ୍ତି। ସବା ପଛରେ ମଉସା ଗଲେ। ସବୁଠୁ ବଢ଼ିଆ କଥା ହେଲା, ମଣିଷ ବାଡ଼ିରେ ବସି ବସି ପୁରା ବୋର୍ ହେଇଗଲାଣି। ରାମ ତାଙ୍କର ସବୁ ବିଭିନ୍ନ ପ୍ରକାର ଜିନିଷ ନେଇକି ଆଇଛନ୍ତି, ବିଭିନ୍ନ ପ୍ରକାର ପାନ ବାସନା ସବୁ ନେଇକି ଆଇଛନ୍ତି। ଆଉ ଯାହା ହଉ, ଗୋଟେ ଗୁଟକା ଦେବାରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, କାହିଁକିନା ଟିକେ ରିଲାକ୍ସ ଲାଗିଲା। ସେପଟେ ମାଉସୀ ଆଇଲେଣି ଶହେ ଶହେରେ। ବର୍ତ୍ତମାନ ଗାଡ଼ି ଟିକେ କ'ଣ ଖରାପ ହେଇଯାଇଛି, ସେଥିପାଇଁ ଆମେମାନେ ଟିକେ ତଳକୁ ଓହ୍ଲଉଛୁ। ବର୍ତ୍ତମାନ ବହୁତ ଖରାପ ହେଇଗଲା, ଆମେମାନେ ଟିକେ ଟିକେ ତଳକୁ ଓହ୍ଲଉଛୁ। ହଁ, ଯାହା ମନ ହବ ସେଇଆ କରିବା। ଆଉ ଏଇଟା ଗାଡ଼ି ଇଞ୍ଜିନ୍ ଖୋଲାଗଲା। ପ୍ରବଳ ଗରମ, ଇଞ୍ଜିନ୍ ଭିତରୁ ଗରମ ଧୂଆଁ ବାହାରୁଛି। ପୁରା ପାହାଡ଼ କଟା ହେଇକି ରାସ୍ତା ହେଇଛି, ତେଣୁକରି ପଥର ଗୁଡ଼ା ସବୁ ଥୁଆ ହେଇଛି। ଏଠି ଛେଳିମାନେ ସବୁ ଚରୁଛନ୍ତି। ପୁରା ଜଙ୍ଗଲ ଏରିଆ, ପାହାଡ଼ ଏରିଆ ପୁରା। ଏଟା ଡୁବୁରୁ ପ୍ରାୟ 20 କିଲୋମିଟର ଦୂର। ପାହାଡ଼ ପୁରା କଟା ହେଇକି ରାସ୍ତା ହେଇଛି। ପାହାଡ଼ର କଟପିସ୍ ସବୁ ଉପରେ ପଡ଼ିଛି। ସମସ୍ତେ ଲୋକମାନେ ସବୁ ବାହାରି ବାହାରି ଗୋଟା ଗୋଟା ଜାଗାରେ ଠିଆ ହେଇଛନ୍ତି। ଗାଡ଼ି ଖରାପ ହେଇଯାଇଛି, ଆମେ ବର୍ତ୍ତମାନ ଟେନସନରେ ଅଛୁ। ଭାଇ ବର୍ତ୍ତମାନ ବାଟରେ ଶୋଇପଡ଼ିଛନ୍ତି। ଗାଡ଼ି ଖରାପ ହେଇଯାଇଛି, ଗାଡ଼ିରୁ ତେଲ ବାହାରୁଛି। ପୁରା ଭିତର ପୁରା ଫାଙ୍କା, ସମସ୍ତେ ବାହାରେ ଯାଇ ବସିଛନ୍ତି। ବର୍ତ୍ତମାନ ଗାଡ଼ି ଟିକେ ଧକ୍କା ଦିଆହବ। ଗାଡ଼ିକି ଧକ୍କା ଦେଇ କୋଉଟା ଟିକେ ସାଇଡ଼କି ଆଣା ହବ। ଆମ ଆସ। ବର୍ତ୍ତମାନ ମନ ସମସ୍ତଙ୍କର ଦୁଃଖ। ମାଉସୀମାନେ ସେଠି ବଇଛନ୍ତି। ନିନ୍ଦିଦି ପୁରା ପୁରା ମନ ଖରାପ। ରାମର ଏତେ ମନ ଖରାପ ଯେ କ'ଣ କଲି, ସୀତାଙ୍କୁ ବଣରୁ ଉଦ୍ଧାର କରିକି ଆଣିଲି, କିନ୍ତୁ ଏ ଗାଡ଼ିକି ନେଇକି ଯାଇପାରୁନି ନିଜେ ଡ୍ରାଇଭର ହେଇ। ରାମ, ଏ ବିଷୟରେ କ'ଣ କହିବ କୁହ?
ନୂଆ ଗାଡ଼ି ଆଣିବାକୁ ଯାଇଛନ୍ତି।
ନୂଆ ଗାଡ଼ି ଆଣିବାକୁ ଯାଇଛନ୍ତି, ତା ଦେହରେ ଆମେ ସମସ୍ତେ ଯିବା। ଆଉ ଦେଖାଯାଉ କେତେବେଳେ ନୂଆ ଗାଡ଼ି ଆସୁଛି, କେତେବେଳେ ଆମେ ଗସ୍ତ କରିବା। ହେଲା ଇଞ୍ଜିନ୍ ଉପରେ ଭରସା ନାହିଁ, ଗାଡ଼ି ଘୋଡ଼ା ଜିନିଷ। ତେଣୁ ଆଜି ଗାଡ଼ି ଟିକେ ଖରାପ ହେଇଯାଇଛି, ତ ଆମେ ସମସ୍ତେ ଟେନସନ୍ରେ ଅଛୁ। ତାପରେ ଗାଡ଼ି ନୂଆ ଆସିଲେ ଆମେ ଗାଡ଼ିରେ ଯିବା। ବର୍ତ୍ତମାନ ଆମର ନୂଆ ଗାଡ଼ି ପଳେଇ ଆଇଛି। ନୂଆ ଗାଡ଼ିରେ ଯିବା ପାଇଁ ସମସ୍ତେ ପୁରା ତରତର ହେଲେଣି। କଣ୍ଡକ୍ଟର ଭାଇ ପୁରା ଟେନସନ୍ ହେଇଯାଇଛନ୍ତି। ଗାଡ଼ି ଆମର ଆସିଗଲା, ଆମେ ସମସ୍ତେ ଯିବୁ।
ସମସ୍ତେ ଗୋଟାଏ ଗାଡ଼ିରୁ ଆଉ ଗୋଟେ ଗାଡ଼ିକୁ ବର୍ତ୍ତମାନ ବସିବେ। ବହୁତ ଟେନସନରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ରାମ ଆମର କବାଟଟା ଖୋଲିବାକୁ ଚେଷ୍ଟା କରୁଛନ୍ତି, ଖୋଲୁନି। ବର୍ତ୍ତମାନ ଡୋର ପୁରା ଲକ୍ ହେଇଯାଇଛି। ଲକ୍ ଆମେ ଫିଟେଇ ପାରୁନୁ, ତେଣୁକରି ଭାରି ସମସ୍ୟା। ଆଉ ଆମର ଆଇଲା, ଟିକେ ଟେନସନ୍ ହେଇଯାଇଥିଲା ଗାଡ଼ି ନ ଆସିବା ପାଇଁ। ବର୍ତ୍ତମାନ ଡୋର ଖୋଲିବାକୁ ଆସିଗଲେ। ହଁ, ଡୋର ଖୋଲ। ବର୍ତ୍ତମାନ ଡୋର ଖୋଲିଲେ ଭାଇ, ପାଟି କରିବା, ଡୋର ଖୋଲିଗଲା, ତାଳି ମାର। ଆମେ ବସ୍ ଭିତରକୁ ଯାଉଛୁ। ବର୍ତ୍ତମାନ ଭିତରେ ଭିତରେ ସମସ୍ତେ ଆମେ ପଳେଇ ଆଇଛୁ। କହିଲା ଆମେ ଏଇଠି ବସିବା। ରାମ, ଏଇଠି ବସିବା। ହଉ, ସମସ୍ତେ ଧୀରେ ଧୀରେ ବସ୍ ଭିତରୁ ଆସିଲେ। ଆସିକି ବର୍ତ୍ତମାନ ଭିତରେ ବସୁଛନ୍ତି। ବ୍ୟାଗଟା ସେଇଠି ସେଟ୍ କରିଥିବ। ସବୁ ବସି ପଡ଼, ବସି ପଡ଼। ଧୀରେ ଧୀରେ ସବୁ ଖୋଲିବ, ଡୋର ଖୋଲିବ ଦେଖିକି। ବ୍ୟାଗ ଗୁଡ଼ା ସବୁ ଉପରେ ରଖିଦିଅ। ସମସ୍ତେ ବସିବାକୁ ଯାଉଛନ୍ତି। ବସଟା ବସ୍ ଟାଇପ୍ର ହେଇଛି, ପୁରା ଚକାଚକ ବସ୍। ପୁସ୍ ବ୍ୟାକ୍ ସିଟ୍, ପୁରା ସମସ୍ତେ ଆରାମରେ ପୁରା ପୁସ୍ ବ୍ୟାକ୍ ସିଟ୍ରେ ବସିଲେ। ଏମିତିଆ ସବୁ ବସ୍ ହବା କଥା ଲଙ୍ଗ ରୁଟ୍ ପାଇଁ। ଏଥର କୁହ, ମନ ଟିକେ ଶାନ୍ତି ହେଲା ନା? କାହିଁକିନା ଆମେ ସମସ୍ତେ ଟେନସନରେ ଥିଲେ, କିଛି କହିପାରୁନଥିଲେ। ବସ୍ ନ ଆସିଲେ ଆମେ ହଇରାଣ ନିଶ୍ଚୟ ହେଇଥାନ୍ତେ। ତେଣୁକରି କ'ଣ କରିବା, ଯାହା ବସ୍ଟା ଆମର ପଳେଇ ଆଇଲା। ଆମ୍ଭେମାନେ ଆରାମସେ ବର୍ତ୍ତମାନ ଯେପର୍ଯ୍ୟନ୍ତ ନ ପହଞ୍ଚେ ସେ ପର୍ଯ୍ୟନ୍ତ ଆରାମସେ ଆମେ କହିପାରିବେନି, କାରଣ ପୁଣି ଯଦି କିଛି କିଏ ଘଟିଲା। ତେଣୁକରି ସେଇଥିପାଇଁ ଆମେ ଆଶା କରୁଛୁ, ଠାକୁରଙ୍କ ଉପରେ କାମନା କରୁଛୁ ଯେ ଠାକୁରମାନେ ଆମକୁ ଦୁରିଆରେ ଆରାମରେ ପହଞ୍ଚେଇ ଦିଅନ୍ତୁ। ବର୍ତ୍ତମାନ ଆମର ଚାଲିଲା ଡୁବୁରି ଅଭିମୁଖେ। ଭିତରେ ସମସ୍ତେ ବସିଛନ୍ତି। ବଢ଼ିଆ ସୁନ୍ଦର ଟ୍ରେନ୍ ଲାଇନ୍ ଯାଉଛି। ଟ୍ରେନ୍ ବି ବର୍ତ୍ତମାନ ଆମର ଯାଉଛି। ଯାହା ହଉ, ତଳେ ତଳେ ବସ୍ ଯାଉଛି, ଉପରେ ଉପରେ ଟ୍ରେନ୍ ଯାଉଛି। ଯାହା ହଉ, ଏମିତି ସୁନ୍ଦର ଦୃଶ୍ୟ, ସୁନ୍ଦର ମୁହୂର୍ତ୍ତ, ଯାହାକୁ ଉପରେ ଟ୍ରେନ୍, ତଳେ ବସ୍।
ଦେଖିବାକୁ
ବର୍ତ୍ତମାନ ଗାଡ଼ି ଚାଲିଛି।
ଦେଖିବାକୁ ମିଳୁଛି।
ବର୍ତ୍ତମାନ ସୁନ୍ଦର ସୁନ୍ଦର ଜିନିଷ ସବୁ, ଦୃଶ୍ୟ ସବୁ ସାଇଡରେ ଉପଲବ୍ଧ। ଗାଡ଼ି ବର୍ତ୍ତମାନ ଚାଲିଲା ଆମର ଡୁବୁରି ଅଭିମୁଖେ। ମାଲବାହୀ ଟ୍ରେନ୍ ବି ସେପଟରେ ଯାଉଛି। ଗାଡ଼ି ବର୍ତ୍ତମାନ ଘାଟି ରାସ୍ତା ଦେଇ ଉପରକୁ ଉଠିଲା। ଗାଡ଼ି ଆମର ବହୁତ ସ୍ପିଡରେ ଚାଲିଛି। ରାସ୍ତା ଏଣ୍ଡ ହେଇଯାଇଛି। ବର୍ତ୍ତମାନ ଏଠାରୁ ଯାଜପୁର ରୋଡ଼ 40 କିଲୋମିଟର, ଡୁବୁରି 20 କିଲୋମିଟର ବର୍ତ୍ତମାନ ଅଛି। ଆସିଲା ପରେ ବର୍ତ୍ତମାନ ଆମେ ବର୍ଡ଼ର ଛକ ପାଖରେ ଟିକେ ଠିଆ ହେଇଛୁ। ଏଠାରୁ ଘଟଗାଁ 54 କିଲୋମିଟର, କେନ୍ଦୁଝର 76 କିଲୋମିଟର। ତ ବର୍ତ୍ତମାନ ଆମେ ସେ ରାସ୍ତାରେ ଠିଆ ହେଇଛୁ। ଗାଡ଼ି ଧୀରେ ଧୀରେ ଯିବ। ବର୍ତ୍ତମାନ ଆମକୁ ଛାଡ଼ି ଦେଇ ପଳେଇଲା। ଆମେ ବର୍ତ୍ତମାନ ଟିକେ କନଫ୍ୟୁଜରେ ପଡ଼ିଯାଇଛୁ। ଗାଡ଼ି ବର୍ତ୍ତମାନ ଚଣ୍ଡିଖୋଲ ଅଭିମୁଖେ ଚାଲିଲା। ସନ୍ଧ୍ୟା ହେଇଗଲାଣି। ଏଟା ହେଉଛି ଡୁବୁରି ପ୍ଲାଣ୍ଟ। ପୁରା ଲାଇଟ୍ରେ ପୁରା ଚକାଚକ ଦେଖାଯାଉଛି। ବର୍ତ୍ତମାନ ତେଲ ଟାଙ୍କିରେ ତେଲ ପଡ଼ିବ। ରାତି ହେଇଗଲାଣି, ସମସ୍ତେ ବସିଛନ୍ତି। ଶେଷରେ ଗାଡ଼ି ଆସି ଚଣ୍ଡିଖୋଲରେ ପହଞ୍ଚିଲା। ଲୋକମାନେ ଧୀରେ ଧୀରେ ଓହ୍ଲାଉଛନ୍ତି। ନିଜ ନିଜର ବ୍ୟାଗ୍ ବାହାର କଲେ। ରାମ ଆମର ବ୍ୟାଗ୍ ବାହାର କଲା। ବ୍ୟାଗ୍ ବୋଧେ 100ଟା ଖଣ୍ଡେ ବ୍ୟାଗ୍ ହେଇଯିବ। ଧୀରେ ବର୍ତ୍ତମାନ ସବୁ ବାହାରୁଛୁ। ଗାଡ଼ି ପହଞ୍ଚୁ ପହଞ୍ଚୁ 8ଟା ବାଜିଲା, ଦୁରିଆ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗେ, like, share and subscribe to the channel. ସମସ୍ତେ ଧୀରେ ଧୀରେ ଓହ୍ଲାଉଛନ୍ତି। ପ୍ରବଳ ଭିଡ଼। ଯାହା ଭାଇ ଆମକୁ ସହଯୋଗ କଲେ ଏଠି ପହଞ୍ଚିବାରେ। ଗାଡ଼ି ଆଗ ଗାଡ଼ି ଲାଗିଛି। ଲାଷ୍ଟକୁ ଆମର ଯାହା ହଉ ଆମକୁ ରକ୍ଷା କରିବାକୁ ନୁହେଁ, ଆମକୁ ବଞ୍ଚେଇବାକୁ ନୁହେଁ, ଆମ ପାଛୋଟିବାକୁ ଗୁମା ଭାଇ ଆଇଛନ୍ତି।
ବର୍ତ୍ତମାନ ଟିକିଲି ଦେବୀ ଓହ୍ଲେଇଲେ ବସ୍ରୁ।